ଦଶାହ ଭୋଜି ଖାଇବା ହେଲା କାଳ। ଯାହା ସୂଚନା ରହିଛି, ଝାଡ଼ାବାନ୍ତିରେ 4 ଜଣଙ୍କର ଜୀବନ ଯାଇଛି। ଗୋଟିଏ ଭୋଜିରେ ସାମିଲ ହୋଇ ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ କିଛି ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବା ପରେ 4 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ହେମଗିରି ବ୍ଲକ ନୂଆଡିହି ଗାଁରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପହଞ୍ଚିଛି। ଗାଁରେ ଯେହେତୁ ଅନେକ ଆକ୍ରାନ୍ତ ହୋଇଛନ୍ତି, ତାଙ୍କର ଚିକିତ୍ସା କରୁଛନ୍ତି ଏ ଡାକ୍ତରୀ ଟିମ୍। ଏଥିସହ ଝାଡ଼ାବାନ୍ତି କେମିତି ବ୍ୟାପିଲା ସେ ନେଇ ମଧ୍ୟ ତଦନ୍ତ କରାଯାଉଛି। ତେବେ ସ୍ଥାନୀୟ ଏକ ଦଶାହ ଭୋଜି ଖାଇବା ପରେ ଏହି ଅଘଟଣ ଘଟିଥିଲା। ତେବେ 4 ଜଣଙ୍କର ଜୀବନ ଯିବା ପରେ ଗାଁରେ ମଧ୍ୟ ଗୋଟିଏ ଶୋକର ଛାୟା ଖେଳିଯାଇଛି। ଆଉ ଏସବୁ ଭିତରେ ଯେତେବେଳେ ଲୋକମାନେ ଏହି ଭୋଜି ଖାଇଥିଲେ, ହଠାତ୍ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା। ତେବେ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ନୂଆଡିହି ଗାଁରେ ପହଞ୍ଚିଛି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଗାଁରେ ଅନେକ ଆକ୍ରାନ୍ତ ହୋଇଥିବା ବେଳେ ତାଙ୍କର ଚିକିତ୍ସା କରୁଛନ୍ତି ଡାକ୍ତରୀ ଟିମ୍। ଏଥିସହିତ ଝାଡ଼ାବାନ୍ତି କେମିତି ବ୍ୟାପିଲା ସେ ନେଇ ମଧ୍ୟ ତଦନ୍ତ କରୁଛନ୍ତି। ତେବେ ହେମଗିରି ବ୍ଲକ ନୂଆଡି ଗାଁରେ ପହଞ୍ଚିଛି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଏ ଦେଖୁଛନ୍ତି, ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି ଝାଡ଼ାବାନ୍ତିରେ ତାଙ୍କର ଚିକିତ୍ସା ଚାଲିଛି। ଏବଂ ଯାହା ସୂଚନା ରହିଛି, ଯେଉଁ ଆକ୍ରାନ୍ତମାନେ ରହିଛନ୍ତି ସେଥିମଧ୍ୟରେ ଜଣେ 23 ମାସର ଶିଶୁ କନ୍ୟା ଓ 11 ବର୍ଷର ନାବାଳିକା ମଧ୍ୟ ରହିଛନ୍ତି।
ବର୍ତ୍ତମାନ ସ୍ଥିତି ଅଣ୍ଡର କଣ୍ଟ୍ରୋଲ ଅଛି, କାରଣ ଲାଷ୍ଟ 3 ଦିନ ହେଲା ସେଠି କ୍ୟାମ୍ପ ଅଛି। ଆଜି ବି ଆମର ଯେଉଁ ସ୍ୱାବ୍ କଲେକ୍ସନ୍, ଆମର ଯେଉଁ ଟ୍ୟୁବୱେଲ୍ ଆଉ ଡଗ୍ ୱେଲ୍ ଗୁଡ଼ା ସବୁ ଡିସଇନଫେକ୍ସନ୍ ସବୁ ହେଇଯାଇଛି। ଲୋକମାନଙ୍କୁ ଆମକୁ ସଚେତନ କରାଯାଉଛି, ଲାଇକ୍ ଆମର ହାତ ଭଲକିରି ଧୋଇକିରି ଖାଇବେ, ଝାଡ଼ା ଯିବା ପରେ ଭଲକିରି ହାତ ଧୋଇବେ, ଗରମ ଗରମ ଜିନିଷ ପାଣି ଫୁଟେଇକିରି ଥଣ୍ଡା କରି ପିଇବେ, ଆଉ ବାହାର ଜିନିଷ, ଆଉଟସାଇଡ଼ର ଜିନିଷ ଖାଇବେ ନାହିଁ। ତେଣୁ ସେଇଗୁଡ଼ାକୁ ଆଡ଼ଭାଇସ୍ ସବୁ କରାହେଉଛି। ଘର ପତ୍ର ସଫାସଫି କରି ରଖିବେ। ତେଣୁ ସେଇ ଯେଉଁ ଜିନିଷ ଲୋକଙ୍କୁ ସଚେତନତା କରାହେଉଛି। ଆଜି ଅଣ୍ଡର କଣ୍ଟ୍ରୋଲ ଅଛି, କାହିଁକି ଆଜି ଯେଉଁ ଗୋଟିଏ ନୂଆ କେସ୍ ଡିଟେକ୍ଟ ହେଇଛି।
ଦଶାହ ଭୋଜି ଖାଇବା ହେଲା କାଳ। ଯାହା ସୂଚନା ରହିଛି, ଝାଡ଼ାବାନ୍ତିରେ 4 ଜଣଙ୍କର ଜୀବନ ଯାଇଛି। ଗୋଟିଏ ଭୋଜିରେ ସାମିଲ ହୋଇ ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ କିଛି ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବା ପରେ 4 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ହେମଗିରି ବ୍ଲକ ନୂଆଡିହି ଗାଁରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପହଞ୍ଚିଛି। ଗାଁରେ ଯେହେତୁ ଅନେକ ଆକ୍ରାନ୍ତ ହୋଇଛନ୍ତି, ତାଙ୍କର ଚିକିତ୍ସା କରୁଛନ୍ତି ଏ ଡାକ୍ତରୀ ଟିମ୍। ଏଥିସହ ଝାଡ଼ାବାନ୍ତି କେମିତି ବ୍ୟାପିଲା ସେ ନେଇ ମଧ୍ୟ ତଦନ୍ତ କରାଯାଉଛି। ତେବେ ସ୍ଥାନୀୟ ଏକ ଦଶାହ ଭୋଜି ଖାଇବା ପରେ ଏହି ଅଘଟଣ ଘଟିଥିଲା। ତେବେ 4 ଜଣଙ୍କର ଜୀବନ ଯିବା ପରେ ଗାଁରେ ମଧ୍ୟ ଗୋଟିଏ ଶୋକର ଛାୟା ଖେଳିଯାଇଛି। ଆଉ ଏସବୁ ଭିତରେ ଯେତେବେଳେ ଲୋକମାନେ ଏହି ଭୋଜି ଖାଇଥିଲେ, ହଠାତ୍ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା। ତେବେ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ନୂଆଡିହି ଗାଁରେ ପହଞ୍ଚିଛି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଗାଁରେ ଅନେକ ଆକ୍ରାନ୍ତ ହୋଇଥିବା ବେଳେ ତାଙ୍କର ଚିକିତ୍ସା କରୁଛନ୍ତି ଡାକ୍ତରୀ ଟିମ୍। ଏଥିସହିତ ଝାଡ଼ାବାନ୍ତି କେମିତି ବ୍ୟାପିଲା ସେ ନେଇ ମଧ୍ୟ ତଦନ୍ତ କରୁଛନ୍ତି। ତେବେ ହେମଗିରି ବ୍ଲକ ନୂଆଡି ଗାଁରେ ପହଞ୍ଚିଛି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଏ ଦେଖୁଛନ୍ତି, ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି ଝାଡ଼ାବାନ୍ତିରେ ତାଙ୍କର ଚିକିତ୍ସା ଚାଲିଛି। ଏବଂ ଯାହା ସୂଚନା ରହିଛି, ଯେଉଁ ଆକ୍ରାନ୍ତମାନେ ରହିଛନ୍ତି ସେଥିମଧ୍ୟରେ ଜଣେ 23 ମାସର ଶିଶୁ କନ୍ୟା ଓ 11 ବର୍ଷର ନାବାଳିକା ମଧ୍ୟ ରହିଛନ୍ତି।
ବର୍ତ୍ତମାନ ସ୍ଥିତି ଅଣ୍ଡର କଣ୍ଟ୍ରୋଲ ଅଛି, କାରଣ ଲାଷ୍ଟ 3 ଦିନ ହେଲା ସେଠି କ୍ୟାମ୍ପ ଅଛି। ଆଜି ବି ଆମର ଯେଉଁ ସ୍ୱାବ୍ କଲେକ୍ସନ୍, ଆମର ଯେଉଁ ଟ୍ୟୁବୱେଲ୍ ଆଉ ଡଗ୍ ୱେଲ୍ ଗୁଡ଼ା ସବୁ ଡିସଇନଫେକ୍ସନ୍ ସବୁ ହେଇଯାଇଛି। ଲୋକମାନଙ୍କୁ ଆମକୁ ସଚେତନ କରାଯାଉଛି, ଲାଇକ୍ ଆମର ହାତ ଭଲକିରି ଧୋଇକିରି ଖାଇବେ, ଝାଡ଼ା ଯିବା ପରେ ଭଲକିରି ହାତ ଧୋଇବେ, ଗରମ ଗରମ ଜିନିଷ ପାଣି ଫୁଟେଇକିରି ଥଣ୍ଡା କରି ପିଇବେ, ଆଉ ବାହାର ଜିନିଷ, ଆଉଟସାଇଡ଼ର ଜିନିଷ ଖାଇବେ ନାହିଁ। ତେଣୁ ସେଇଗୁଡ଼ାକୁ ଆଡ଼ଭାଇସ୍ ସବୁ କରାହେଉଛି। ଘର ପତ୍ର ସଫାସଫି କରି ରଖିବେ। ତେଣୁ ସେଇ ଯେଉଁ ଜିନିଷ ଲୋକଙ୍କୁ ସଚେତନତା କରାହେଉଛି। ଆଜି ଅଣ୍ଡର କଣ୍ଟ୍ରୋଲ ଅଛି, କାହିଁକି ଆଜି ଯେଉଁ ଗୋଟିଏ ନୂଆ କେସ୍ ଡିଟେକ୍ଟ ହେଇଛି।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.